ନମସ୍କାର, ମୁଁ ପ୍ରଣତି, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଟ୍ରେଡ୍ ୟୁନିୟନର ଡାକରାରେ ଭଞ୍ଜନଗରଠାରେ ମଧ୍ୟ ଭାରତ ବନ୍ଦ ପାଳିତ। ସାରା ଦେଶରେ ଭାରତ ବନ୍ଦ ପାଳନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ ମଧ୍ୟ ଟ୍ରେଡ୍ ୟୁନିୟନ ଡାକରାରେ 12 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ଦୋକାନ ବଜାର, ବିଭିନ୍ନ ସ୍କୁଲ, କଲେଜ, ବ୍ୟାଙ୍କ ଇତ୍ୟାଦି ଗୁଡ଼ିକରେ ବନ୍ଦ ପାଳନ କରାଯାଇଛି। ଏହି ଧର୍ମଘଟରେ ସିପିଆଇ ନେତା ସୋମନାଥ ନାୟକ, ସିପିଆଇଏମ୍ର ନେତା ଅଭିମନ୍ୟୁ ଗୌଡ଼, ଗ୍ରାମୀଣ ଡାକ ସେବା ସଂଘର ଉପସଭାପତି ହରିକୃଷ୍ଣ ସାହୁ, କଂଗ୍ରେସର ଦେବୀ ବିଷୋୟୀ, ଅଶୋକ ଜେନା, ରବି ଦାସ, ଦଣ୍ଡପାଣି ସ୍ୱାଇଁ, ବିକ୍ରମ ବିଷୋୟୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଥିଲେ। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ ଟି ଓଡ଼ିଆ ନ୍ୟୁଜ୍।
ପଢି ପଢୁଛ।